ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଣୀବିହାର ପରିସରରେ ପାଚେରୀ ନିର୍ମାଣର ଶୁଭ ଦେଇଛନ୍ତି। ଏଥିସହ ପରିଜା ଲାଇବ୍ରେରୀର ଡିଜିଟାଇଜେସନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଣୀବିହାରର ଭିତ୍ତିଭୂମି ବିକାଶ ପାଇଁ 100 କୋଟିର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
75 ବର୍ଷରେ ପଦାର୍ପଣ କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ମଣିଷ ତିଆରି ଏହି କାରଖାନାରୁ ବାହାରି ବହୁ ଛାତ୍ରଛାତ୍ରୀ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ଶନିବାରଠୁ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଉତ୍ସବ ଆରମ୍ଭ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି।
The government of Odisha has sanctioned rupees 100 crores.
ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା 40 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ବାଣୀବିହାର ପାଚେରୀ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେବା ସହ ଡିଜିଟାଲାଇଜେସନ ହୋଇଥିବା ପରିଜା ଲାଇବ୍ରେରୀକୁ ଉଦ୍ଘାଟନ କରିଛନ୍ତି। ଏହାଛଡ଼ା ବାଣୀବିହାର କ୍ୟାମ୍ପସରେ ଏକ ବଡ଼ ଲାବୋରେଟୋରୀ ପାଇଁ ଶୁଭ ଦିଆଯାଇଛି, ଯାହା 2020 ସୁଦ୍ଧା ଶେଷ ହେବ ବୋଲି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
I congratulate all of you on the occasion of the Platinum Jubilee celebration of Utkal University. The government of Odisha has sanctioned rupees 100 crores to Utkal University for opening the 6 centers of excellence.
ଯାହା କିଛି ଶିକ୍ଷା ଆମେ ପାଇଛୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିକି କିମ୍ବା ଗୋଟେ ଦାୟିତ୍ୱବାନ କୁଳପତି ଭାବେ ମୁଁ ବି ବହୁତ କିଛି ଶିକ୍ଷା ପାଇଛି। ସେଇ ଶିକ୍ଷା ମାଧ୍ୟମରେ ଆମେ କେମିତି ଅଧିକରୁ ଅଧିକ ସେବା କରିପାରିବା, ତାହା ବର୍ତ୍ତମାନ ସେଲିବ୍ରେସନର ମୁଖ୍ୟ ଉଦ୍ଦେଶ୍ୟ।
ଆଜିର ଏ ମୁହୂର୍ତ୍ତ ଏକ ଆବେଗପୂର୍ଣ୍ଣ ମୁହୂର୍ତ୍ତ। ଓଡ଼ିଶାର ପ୍ରତିଟି ମଣିଷର ବିଶ୍ୱବିଦ୍ୟାଳୟ ଇଏ। ୟାକୁ ଆମେ ମଦର ଇନଷ୍ଟିଚ୍ୟୁସନ ବୋଲି ଭାବୁ। ତାର କାରଣ ହେଲା ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଧୁନିକ ଓଡ଼ିଶାର ଗଠନ ହେଇଛି।
5 ଦିନ ଧରି ବାଣୀବିହାର ପରିସରରେ ପ୍ଲାଟିନମ୍ ଜୁବଲି ପାଳନ କରାଯିବ। ଏହି ଅବସରରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପ୍ଲାଟିନମ୍ ଜୁବଲି ଅବସରରେ ଏହି ବିଶ୍ୱବିଦ୍ୟାଳୟରୁ ବାହାରିଥିବା ବହୁ ପୂର୍ବତନ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। ତେବେ ଛାତ୍ର ଜୀବନରେ ଏ ମାଟିର ମହକ କିଛି ଅଲଗା ଥିଲା ବୋଲି ସମସ୍ତେ କହିଛନ୍ତି।
ଯେତେବେଳେ ଆମ ଅନୁଷ୍ଠାନର ଏଭଳି ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ହେଉଛି, ଆମ ମନରେ ଉତ୍ସାହ ଅଛି ଏବଂ ଆମେ ଗୁଣ୍ଡୁଚି ମୂଷା ଭଳି ଯେତିକି ପାରିବୁ ନିଶ୍ଚିତ ଭାବରେ ଶିକ୍ଷାର ସେତୁବନ୍ଧରେ ଧୂଳି ଝାଡ଼ିବୁ।
ଦେଖନ୍ତୁ, 72 74 ମସିହାରେ ମୁଁ ଏଇଠି ପଢ଼ୁଥିଲି ଏବଂ ସେ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ବାଣୀବିହାରର ଯାହା ଭିତ୍ତିଭୂମି ଥିଲା, ଏବେ ଅନେକ ତା ଭିତରେ ଇମ୍ପ୍ରୁଭମେଣ୍ଟ ହେଇଛି, ଅନେକ ଉନ୍ନତି ଆମେ ଦେଖୁଛୁ।
ଆଜି ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି, ସେଥିଲାଗି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି ଯେ ଭାରତର ପୁରାତନ ୟୁନିଭର୍ସିଟି ମଧ୍ୟରୁ ଇଏ ଗୋଟେ ପରିଗଣିତ ହେଉଛି।
ସିଲଭର ଜୁବଲି ଅବସରରେ ନିଜସ୍ୱ ଅନୁଦାନରେ ଏକ ଆଖି ଦୃଶିଆ କାର୍ଯ୍ୟକ୍ରମ କରିବାକୁ ପୁରାତନ ଛାତ୍ରଛାତ୍ରୀମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।